ବିଜୁସେତୁର ଆୟୁଷ ମାତ୍ର 10 ବର୍ଷ। ସାମାନ୍ୟ ବନ୍ୟା ଜଳରେ ଦବିଗଲା ବିଜୁସେତୁ, ବାଟ ବନ୍ଦ କଲା ଜିଲ୍ଲା ପ୍ରଶାସନ। ସମସ୍ୟା ଭୋଗିବେ ଦୁଇ ପଞ୍ଚାୟତର ପ୍ରାୟ 25,000 ଲୋକ। ନମସ୍କାର ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ବିଜୁସେତୁର ଆୟୁଷ ମାତ୍ର 10 ବର୍ଷ। ସାମାନ୍ୟ ବନ୍ୟା ପାଣିରେ ଦବିଗଲା ବୈତରଣୀ ଉପରେ ଥିବା ବିଜୁସେତୁ। ମାତ୍ର 10 ବର୍ଷର ସେତୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବ୍ରିଜ ତଳୁ ବର୍ଷ ବର୍ଷ ଧରି ମାଫିଆମାନଙ୍କ ବାଲି ଲୁଟ୍ ପୋଲ ନଷ୍ଟର ଅନ୍ୟ ଏକ କାରଣ ସାଜିଛି। ଏହି ପୋଲକୁ ବିପଦ ସଂକୁଳ ଦର୍ଶାଇ ପ୍ରଶାସନ ଯାତାୟାତ ବନ୍ଦ କରିଥିବା ବେଳେ ତ୍ରୁଟିର ଯାଞ୍ଚ ହେବ ବୋଲି ଜିଲ୍ଲା ପ୍ରଶାସନ କହିଛି। କିନ୍ତୁ ବାଟ ବନ୍ଦ ଯୋଗୁଁ ସମସ୍ୟା ଭୋଗିବେ ଦୁଇ ପଞ୍ଚାୟତର ଶହ ଶହ ପରିବାର। ଯାଜପୁର ବ୍ଲକର ପଣସା ଓ ଚଇନପୁର ଦୁଇଟି ପଞ୍ଚାୟତ ପାଇଁ ଯାତାୟାତର ପ୍ରମୁଖ ପଥ ଏବେ ଅବରୋଧ। ଗତ 2 ଦିନ ହେବ ବୈତରଣୀର ସାମାନ୍ୟ ବନ୍ୟା ଜଳରେ ଛିଡ଼ା ହୋଇଥିବା ସେତୁ ଭାସିଯିବାର ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁର ବ୍ଲକ ପଣସା ପଞ୍ଚାୟତର ବେଲେଶ୍ୱରଠାରେ 2012-2013 ମସିହାରେ ଜିଲ୍ଲାର ପ୍ରଥମ ବିଜୁସେତୁ 17 କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଥିଲା, ଯାହାକି 2014-15ରେ ଏହା କାର୍ଯ୍ୟ ଶେଷ ହୋଇ ବ୍ୟବହାରରେ ଲାଗିଥିଲା। କିନ୍ତୁ 10 ବର୍ଷ ନ ପୂରୁଣୁ ଏହା ବ୍ରିଜ୍ ବିପଦ ସଂକୁଳ ହୋଇ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ତେବେ ବ୍ରିଜ୍ର ଦୁଇଟି ସ୍ପାନ୍ରେ ଫାଟ ସୃଷ୍ଟି ହେବା ସହିତ ବ୍ରିଜ୍ ମଧ୍ୟ ଦବି ଦବି ଯାଉଛି। ଗତକାଲି ଅପେକ୍ଷା ଆଜି ଅଧିକ ଦବିଥିବା ବେଳେ ଏହା ବୈତରଣୀରେ ଭାସିଯିବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକି ବ୍ରିଜ୍ ଉପରେ ନିର୍ଭର କରୁଥିବା ହଜାର ହଜାର ଅଞ୍ଚଳବାସୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ଏହି ଖବର ପାଇଁ ଜଳ ସମ୍ପଦ ବିଭାଗ ଆରଡି ବିଭାଗୀୟ ଅଧିକାରୀ ଏବଂ ଯାଜପୁର ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଅକ୍ଷୟ କୁମାର ମହାନ୍ତି, କୃଷି। ଏ ପୋଲ ତଳୁ ଫେବୃଆରୀ ମାସ ପାଖରୁ ବାଲି ତଡ଼ା ହେଲା। ତଡ଼ା ହେଲା ପରେ ଯେଉଁମାନେ ଗଲେ କମ୍ପ୍ଲେନ୍ କରିବା ପାଇଁ, ତାଙ୍କ ନାଁରେ ଏଫଆଇଆର୍ କରାହେଲା। ଦୁଇ ଜଣ ନାଁରେ ଏବେ ବି ଏଫଆଇଆର୍ ରହିଛି। ତାପରେ ଆମେ କଲେକ୍ଟରଙ୍କୁ ଯାଇକି, ଗାଁ ବାଲା ସମସ୍ତେ ତିନିଟା ଗାଁର ଲୋକ କଲେକ୍ଟର ଯାଇ ଦେଖା କଲୁ। କଲେକ୍ଟର ଦେଖା କରି ଗ୍ରିଭାନ୍ସ ଦେଲୁ। କହିଲେ ମୁଁ ସାଙ୍ଗେ ସାଙ୍ଗେ କାମ କରୁଛି। 3 ମାସ କଣ୍ଟିନ୍ୟୁଅସଲି ଗ୍ରିଭାନ୍ସକୁ ଗଲୁ। ଜିଲ୍ଲା ପରିଷଦ ମିଟିଂରେ ଏକଥା ବି ପକାଗଲା। ତାପରେ କୌଣସି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଯାହାଦ୍ୱାରା ଆଜି ଏଇ ଅବସ୍ଥା ହେଇଛି।
କଣ କହିବେ, ବର୍ତ୍ତମାନ ଯଦି ପୋଲଟି ବର୍ତ୍ତମାନ
ପୋଲଟି ଭାଙ୍ଗିଗଲେ ବହୁତ ଲୋକ ଏତେ କ୍ଷତି ହେବ ଯେ କି ଗୋଟେ ପଞ୍ଚାୟତର ଅଧା ଲୋକ, ଦୁଇଟା ପଞ୍ଚାୟତର 50-50, ଗୋଟେ ପଞ୍ଚାୟତ ସମ୍ପୂର୍ଣ୍ଣ ଲୋକ ଚଳାଚଳ ବାଧାପ୍ରାପ୍ତି ହେଇଯିବ। ଲୋକମାନେ ଯିବା ଆସିବା କରିପାରିବେନି। ତାଙ୍କର ଜୀବିକା ନିର୍ବାହ କରିବା ବି କଷ୍ଟକର ହେଇଯିବ।
କେତେ ବର୍ଷରେ ପୋଲ ହବ, କଣ?
ପୋଲ 11-12 ବର୍ଷର।
ନାଁ ହେଉଛି ଦିଲୀପ କୁମାର ନନ୍ଦ। ବହୁତ ଲୋକ ଭୟଭୀତ ଅଛନ୍ତି। ଆଜି ନୁହେଁ, ଦୀର୍ଘ 3 ବର୍ଷ ହେଲା ଏଠି ଲୋକମାନେ ଭୟଭୀତ ଅଛନ୍ତି। ଏଠି ଯେତେବେଳେ ଗୋଟେ ଘେରିବନ୍ଧ କରି ଏ ସାମ୍ନା ବେଲେଶ୍ୱର ମହାଦେବ ଗୋଟେ ସଂସ୍କୃତି ପୀଠର ତାକୁ ନଷ୍ଟ କରିଦେବା ପାଇଁ ଧନୁ କରିଦେଲେ, ଆମେ କିଛି ଲୋକ ବିରୋଧ କଲୁ। ଆମ ନାଁରେ ମଧ୍ୟ କେସ୍ କଲେ। ଆମେ ଉଠେଇ ଦେବା ପାଇଁ କହିନଥିଲୁ, ଆମେ 100 ମିଟର ପଛକୁ ଦେଇଦେବା ପାଇଁ କହିଥିଲୁ, ସିଧା କରିଦେବା ପାଇଁ କହିଥିଲୁ। ଯେଉଁ ଧନୁ କଲେ, ତା ଦ୍ୱାରା କ'ଣ ହେଲା? ମନ୍ଦିର ସାମ୍ନାରେ ମାନେ କମିଗଲା, ମାନେ ଓସାର କମିଗଲା। ଆଉ ଯେଉଁ ବାଲିଟାକୁ ଉଠେଇକି ସେମାନେ ବନ୍ଧ ମାରିଦେଲେ, ନଈର ଗର୍ଭଟାକୁ ସେ ତାଡ଼ିଦେଲେ, ଯେଉଁଟାକି ବେଶୀ ପାଣି ସେଠି ଷ୍ଟକ୍ ହେଲା। ଫାର୍ଷ୍ଟ କଜ୍। ସେକେଣ୍ଡ କଜ୍, ଯେଉଁ ବାଲିବାଲା ଆଇଲେ, ସେ ପୋଲ ତଳୁ ବାଲି ଉଠେଇ ନେଲେ। ହେଲା, ପୋଲ ତଳୁ ବାଲି ଉଠେଇ ନେଲା ପରେ ଆମେ ଜାନୁଆରୀରେ ଗଲୁ କଲେକ୍ଟରକୁ ଗ୍ରିଭାନ୍ସକୁ। ଫାର୍ଷ୍ଟ ଗ୍ରିଭାନ୍ସକୁ ଗଲୁ, କଲେକ୍ଟର ରେଫର କଲେ ଡିଏମ୍ଙ୍କ ପାଖକୁ, କିଛି କଲେନି। ଫେବୃଆରୀରେ ଗଲୁ ଗ୍ରିଭାନ୍ସକୁ, କିଛି କଲେନି। ମାର୍ଚ୍ଚରେ ଗଲୁ ଗ୍ରିଭାନ୍ସକୁ, କିଛି କଲେନି। ଏପ୍ରିଲ ମାସକୁ ଯେତେବେଳେ ଚୋର ସବୁ ଜିନିଷ ନେଇସାରିଲେ, ସେଠୁ କଲେକ୍ଟର ଆସିଲେ, ଡିଡିଏମ୍ ଆସିଲେ, ଆଡ଼ିସନାଲ ତହସିଲଦାର ଆସିଲେ, ଜେସିବି ଡାକିକି ଗୁଳା କାଟିଲେ। ହେଲା ଦୁଇଟା କଜ୍। ଗୋଟେ ହେଉଛି ବନ୍ଧ ଇଲିଗାଲି ୱେରେ ହେଇଛି, ଦ୍ୱିତୀୟ ହେଉଛି ଇଲିଗାଲି ଏଠି ବାଲି ଉଠିଛି।
ତେବେ କଣ ଦାବି କରିବେ?
ଆମେ ଦାବି କରିବୁ, ଆଉ ଆମେ ତ ଯାହାକୁ ମାନେ ଅଭିଯୋଗ କରିଥିଲୁ, ସେମାନେ ଅଭିଯୋଗ ଶୁଣିଲେନି। ଆଜି ଆମ ଲୋକମାନେ ଏଇ କ୍ଷତି ହେବାକୁ ଯାଉଛି। ଏ ପୋଲ ଚାହେ ଗଳୁ ନ ଗଳୁ, ଡ୍ୟାମେଜ ରହିଲା, ଭଙ୍ଗା ହେବ, ଏଇଟା ପକ୍କା।
ଏହି ବ୍ରିଜ୍ ନିକଟରେ ଐତିହ୍ୟ ସମ୍ପନ୍ନ ବେଲେଶ୍ୱର ଶୈବ ପୀଠ ରହିଥିବା ବେଳେ ସବୁ ସମୟରେ ଶହ ଶହ ଶ୍ରଦ୍ଧାଳୁ ଏହି ପୋଲ ଦେଇ ଏଠାକୁ ଯାତାୟାତ କରିଥାନ୍ତି। ତେବେ ବ୍ରିଜ୍ ସଂଲଗ୍ନ ଏକ ବାତ୍ୟା ଆଶ୍ରୟସ୍ଥଳୀ କାର୍ଯ୍ୟ କରୁଥିବା ବେଳେ ଏଠାରେ ସ୍ୱାସ୍ଥ୍ୟ ବିଭାଗର ଆରୋଗ୍ୟ କେନ୍ଦ୍ର ମଧ୍ୟ ରହିଛି, ଯାହାକି ନିତିଦିନ ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଇଁ ବ୍ରିଜ୍ ଉପରେ ନିର୍ଭର କରନ୍ତି। ଏହା ବାଦ ଯାଜପୁର ସହରକୁ ଯାତାୟାତ, ସ୍କୁଲ କଲେଜ ଯିବା ପାଇଁ ଛାତ୍ରଛାତ୍ରୀଙ୍କ ଏହି ବ୍ରିଜ୍ ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଯାଇଛି, ଯାହାକୁ ନେଇ ଦୁଇ ପଞ୍ଚାୟତବାସୀ ଚିନ୍ତାରେ ପଡ଼ିଥିବା କହିଛନ୍ତି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ପୁରା ସ୍ଥିତି ଯାଞ୍ଚ କରିବା ସହିତ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ରିଜକୁ ଯାତାୟାତ ପାଇଁ ନିଷେଧ ଘୋଷଣା କରି ନାଲି ଫିତା ବନ୍ଧାଇଛନ୍ତି।
ପ୍ରେମାନନ୍ଦ ଜେନା, 29 ନମ୍ବର ଜିଲ୍ଲା ପରିଷଦ, ଯାଜପୁର। ଆଜ୍ଞା, ଏଇଟା ଆପଣଙ୍କର ଏଇଟା ହେଉଛି ଦୁଇଟି ପଞ୍ଚାୟତକୁ ଆପଣଙ୍କର କଭର କରୁଛି ଏ ପୋଲଟି, ଗୋଟେ ପଣସା ଆଉ ଚୈନପୁର। ଏଇଟା 14 ମସିହାରେ ଆଜ୍ଞା ଏଇଟା କମ୍ପ୍ଲିଟ୍ ହେଇଥିଲା। 14ରୁ 25 ମସିହା ହେଲା, ଏଇଟା କିଛି ନଷ୍ଟ ହେଇନଥିଲା। ଏଇ ବିଗତ ଦିନ ଏଇ ନୂଆ ସରକାର ପରେ ଆପଣଙ୍କର ବିଜେପିର କେତେ ମୁଷ୍ଟିମେୟ ବାଲି ଚୋର ପାଖରୁ ପ୍ରାୟ ବାଲି ନେଇଗଲେ। ଆମେ ଫେବୃଆରୀରେ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଲୁ, ମାର୍ଚ୍ଚରେ ଦେଲୁ, ଏପ୍ରିଲରେ ଦେଲୁ, ମେରେ ଦେଲୁ, ଜୁନରେ ମଧ୍ୟ ଦେଲୁ ଏବଂ ଡିଆର୍ଡିଏ ବୈଠକରେ ଉଠେଇଲି, ଫେରେ ଅଫିସରେ ଦେଲି। ଦେଇ ସାରିଲା ପରେ ଶୁଣିଲେ ନାହିଁ। କିଛି ଲୋକ ଆମେ ଗାଁରୁ ଯାଇକି ସେ ବାଲି ବନ୍ଦ କଲୁ ଯେ ଶେଷରେ ବନ୍ଦ ହେଲା। ସେ ବାଲିଟା ପଳେଇବାରୁ ବର୍ତ୍ତମାନ ସେ ଏଟା ବକ୍ସ ପୋଲ, ତେଣୁ ବକ୍ସ ପୋଲ ହେଇଥିବାରୁ ତଳୁ ବାଲି ପଳେଇଲା, ଦବିଗଲା ଆଉ।
କ'ଣ କହିବ, କ'ଣ ଦାବି ରଖିବ?
ଆମେ ଦାବି ଏଇ କଥା ରଖୁ ଯେ ପ୍ରଶାସନ ଏତେ ଆପଣଙ୍କର ଦାୟିତ୍ୱହୀନ ନ ହେଇ ଠିକ ଢଙ୍ଗରେ ପ୍ରଶାସନ ଦାୟିତ୍ୱ ନେଉ। ତାପରେ ଏଇ ବର୍ତ୍ତମାନ ପୋଲଟା ପ୍ରାଇମେରୀ ଅବସ୍ଥାରେ କେମିତି ପୁରା ଲୋକ ଯିବା ଆସିବା କରିବେ? ଦୁଇଟା ପଞ୍ଚାୟତ, ଚୈନପୁର ଆଉ ପଣସା। ପଣସାରେ ଆଜ୍ଞା 10ଟି ଗାଁ ଏଠି ଆଫେକ୍ଟେଡ ହବ। ସବୁ ଲୋକ ଗମନାଗମନର ମୁଖ୍ୟ ରାସ୍ତା ହେଉଛି ଏଇ ପୋଲଟି ଆଜ୍ଞା। ତେଣୁ ଏଇଟା କେମିତି ସୁରୁଖୁରୁରେ ଯିବା ଆସିବା କରିହେବ ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ କରିବା ଦରକାର।
ଆମେ ଫିଲ୍ଡ ଭିଜିଟ୍ କଲୁ। ମୋ ସାଙ୍ଗରେ ଆରଡିର ଯିଏ କନଷ୍ଟ୍ରକ୍ସନ୍ କରିଥିଲେ, ଜେଇ, ଏସ୍ଡିଓ ଅଛନ୍ତି। ତାର 3 ନମ୍ବର ପିୟର୍ସ ଯେଉଁ ଅଛି, ସେଇଟା ଲାଗୁଛି ଦବଲା ପରିକା ଲାଗୁଛି ଆଉ ଉପରେ ଡ୍ୟାମେଜ୍ ଲାଗୁଛି। ବର୍ତ୍ତମାନ ଯାତାୟାତ ବନ୍ଦ ରହିବ। ଟେକ୍ନିକାଲ ଟିମ୍ ଆସି ଏଟାକୁ ଇଭାଲୁଏଟ୍ କରିବେ, କ'ଣ ଷ୍ଟ୍ରକ୍ଚରାଲ ଡିଫେକ୍ଟସ୍ ରହିଛି, କ'ଣ ପାଇଁ ହେଇଛି, ସେଇଟା କରିବେ, ତାର ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବେ। କିନ୍ତୁ ଲୋକମାନଙ୍କର ସେଫ୍ଟି ପାଇଁ ଆମେ ଯାତାୟାତ ବନ୍ଦ ରଖିବୁ ଏଠି।
10 ବର୍ଷ ହବ ତିଆରି ହେଇଛି।
ଜିଲ୍ଲାର ପ୍ରଥମ ବିଜୁ ସେତୁ ସାର୍।
ହଁ, ସେ କହୁଛନ୍ତି 2014ରେ ଏଇଟା ଇନାଗୁରେସନ୍ ହେଇଥିଲା। ତ ଦେଖିବେ କ'ଣ ପାଇଁ ଷ୍ଟ୍ରକ୍ଚରାଲ ଡିଫେକ୍ଟସ୍ ହେଇଛି, ସେ ଦେଖିବେ, ସେଇଟା ତଦନ୍ତ ସାପେକ୍ଷ।
ରାଜ୍ୟ ସରକାର ସଡ଼କ ସଂଯୋଗୀକରଣ ଯୋଜନାରେ ବିଜୁ ସେତୁ ନିର୍ମାଣ କରି ଯୋଗାଯୋଗର ରାସ୍ତା ଖୋଲୁଥିବା ବେଳେ ଏପରି ନିମ୍ନମାନର ସେତୁ ନିର୍ମାଣ ଏବଂ ବାଲି ମାଫିଆମାନଙ୍କ ରାଜ ଯୋଗୁଁ କୋଟି କୋଟି ଟଙ୍କାର ବ୍ରିଜ୍ ମାଟିରେ ମିଶିବାକୁ ଯାଉଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।